Get on my head.
Get on my head.
Get on my head.
Hello high ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାନ, ମୁଁ ବର୍ତ୍ତମାନ ଅଛି ଆମ ଘରେ ରେଢ଼ାଖୋଲ, ଆଉ ଗାଡ଼ି ତ ଛାନା ପଳେଇ ଆସିଛି। ଆଉ ଆଜି ପୁରା ଗାଧି ପାଧିନା ପୁରା ରେଡ଼ି ହେଇସାରିଲା, ନାସ୍ତା ଫାସ୍ତା ସବୁ ସରିଲା ନା। ତ ସକାଳ ଟାଇମ୍ ବି 9:30 10 ହେଇଗଲା ନା। ତ ପୁରା ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଭିଡ଼ିଓ ଦେଖୁଥିବେ, ଭଲ ଲାଗିଲେ ସେୟାର କମେଣ୍ଟ ନିହାତି କରିବେ, ତ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେନା ଯିବେ। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖୁଥିବେ, ଆଜି ବହୁତ ଇଣ୍ଟରେଷ୍ଟିଂ ହେବ। କୋଉଥିଲାଗି ବୋଲେ ମୁଁ ପୁରା ରେଡ଼ି ହେଇସାରିଛି। ଯେଉଁ ଚକ୍ର ଭାଇ ଏକା ଆସିଲେ ଆମେ ବାହାରି ଯିବୁ କୁମ୍ଭମେଳା ଦେଖି ପ୍ରୟାଗରାଜ। ତ ନିହାତି ଭିଡ଼ିଓ ବଢ଼ିଆ ହେବ ହିଁ ହେବ। ବାକି ସେମାନେ କିଏ କିଏ ଆସୁଥିବେ ମୁଁ ତ ଜାଣିନି, ତାଙ୍କ ସହ ସିଆଡ଼ୁ ଗାଡ଼ି ତାଙ୍କ ସେଟିଂ କରିଛି। ତ ଏଇଠୁ ମୁଁ ଏକଲା ହିଁ ଯିବି। ତ ତାଙ୍କେ ଚାରି ପାଞ୍ଚ ଜଣ ନିହାତି, ଚାରି ଜଣ ତ ନିହାତି ଥିବେ, ମୁଁ ଏଇନା ପାଞ୍ଚ ଜଣ ହେବୁ। ତ ସେମାନେ ଆସନ୍ତୁ, ତାଙ୍କ ସାଙ୍ଗେ ବାହାରିବା। ତ ଭିଡ଼ିଓ ଦେଖୁଥାନ୍ତୁ ସକାଳୁ ସକାଳୁ କେମିତି ହେବ ପ୍ରୟାଗରାଜ ବୁଲିନା ଆସିବା, କୁମ୍ଭମେଳା ଦେଖିନା ଆସିବା। ତ ନିହାତି ଆପଣମାନଙ୍କ ନାଁରେ ଡୁବକି ଗୋଟେ ଲଗେଇଦେବି। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମ ଘରେ ଜଷ୍ଟ ଖାଇକିନା ଆସୁଛି। ଖାଇନା ଆସିକିନା ଯେତେବେଳେ ସିଡ଼ିକି ଚଢ଼ିଛି ଭିଡ଼ିଓ ଷ୍ଟାର୍ଟ କଲା ଲାଗି, ଦେଖନ୍ତୁ ଦୁଇଟା ଆମେ ତ ବଣିକୁ, ଆପଣମାନେ କ'ଣ କୁହନ୍ତି ଟିକେ କମେଣ୍ଟ କରି ଜଣାଇବେ। ଇଏ ହେଲା ରାଜହଂସୀ ବଣି, କେତେ ବଢ଼ିଆ ଲାଗୁଛନ୍ତି ଦେଖନ୍ତୁ। ମାନେ ସେ କାଚର ସେପଟେ ଅଛନ୍ତି, ତାଙ୍କୁ ଜଣା ନାହିଁ, ମୁଁ ଏପଟେ ଛିଡ଼ା ହେଇଛି। କେତେ ବଢ଼ିଆ ଲାଗୁଛନ୍ତି, ମାନେ ଜଷ୍ଟ ହାତ ପାଖରେ। ଏକା ପାଖକୁ ଗଲେ ସେ ଉଡ଼ିଯିବେ, ସେଥିଲାଗି ମୁଁ ଆଉ ଟିକେ ଭିଡ଼ିଓ ବନଉଛି। ଆଉ କାଚଟା ଟିକେ ସେ ବାହାର ଫଳ ସଫା ନାହିଁ, ଯେହେତୁ ଡଷ୍ଟ ଉଡ଼ୁଛି ବହୁତ ଜୋରସେ। ଆଉ ବାହାର ଫଳ ଦେଖୁଥିବେ କେତେ ଅଳିଆ ଆବର୍ଜନା ଅଛି, କ୍ଷେତ ପଡ଼ିଛି। କେତେ ବଢ଼ିଆ ଲାଗୁଛନ୍ତି ଦେଖନ୍ତୁ, ମାନେ ଧରିଦେଲେ କେତେ ମସ୍ତ ଲାଗିବ। ଉଡ଼ିଗଲେ। ତ ସେମାନେ ଅଲରେଡ଼ି ତ ଘରକୁ ବାହାରିକିନା ପଳେଇ ଆସୁନା। ଆସପାସ ଇଏ ବଡ଼ଭାଲ ଛକ, ଯେଉଁଟାକି ଏଠୁ ଗୋଟେ ରାସ୍ତା ଅଛି ବାମରା, ବାମରା ଗଲେ ଆମେ ରାଉରକେଲା ବାହାର ପଡ଼ିବୁ କୁତୁରା ହେଇନା। ତ ସବୁଟା ଅମ୍ବିକାପୁର ରାସ୍ତାରେ ଯିବାର ଅଛି। ଯେହେତୁ ଭାଇମାନେ ସମସ୍ତେ ଥିଲେ, ବଡ଼ ବଡ଼ ଭାଇମାନେ, ଭିଡ଼ିଓ ବନେଇବା ଲାଗି ମୋତେ ଦୁଇ ଜଣ ହୁଅନ୍ତି ବୋଲେ ଦୁଇ ଜଣ ନାଇଁ ବୋଲତେ, ତ ସେଥିଲାଗି ଭିଡ଼ିଓ ନାଇଁ ବନେଇ। ଆଉ ତ ଚାଲନ୍ତୁ, ଲାଇଫ୍ରେ ଆଜି ଆଗକୁ ଆଗକୁ ଯିବା ଅଛି। ଯେହେତୁ ଆମେ ପ୍ରୟାଗରାଜ ଯାଉଛୁ, ତ ଅଧା ବାଟରେ ଯିବୁ ଆଖୁ ରସ ପିଇବା ପାଇଁ। ଇଏ ଭାଇ ଚକ୍ର ଭାଇକି ଜାଣିଥିବେ, ସେ ଆଉ ଜଣେ ଭାଇ, ଆଉ ଦୁଇ ଜଣ ଭାଇ ଯାଉଛନ୍ତି ସିଆଡ଼େ ବାହାରକୁ। ତ ଚାଲନ୍ତୁ, ବଡ଼ବାଲ ଛକରେ ଆଖୁ ରସ ଟିକେ ପିଇଦେବା। ତ ସାଙ୍ଗମାନେ, ପହଞ୍ଚିଗଲୁ ଇତମା, ଯେଉଁଟାକି ସମ୍ବଲପୁରରୁ ଯେଉଁ ରାଉରକେଲା ଯିବା ରାସ୍ତା ଫୌଜି ବାଟେ। ଆଉ ଯିବା ଏଇଟା ଖାଇବା ଲାଗି। ହ୍ୟାଲୋ ଭାଇ। ତ ସାର୍, ଅଲରେଡ଼ି ଖାଇନା ପଳେଇ ଆସିଲୁ ହୋଟେଲ ଫୌଜି। ଜାଗା ନା କିନା ନାଇଁ ଜାଣି। ଭାଇ, ଜାଗାଟା ଖାଇବା କେମିତି ଥିଲା? କଷେଇବା କେଟା କଷେଇବା। ଚକ୍ର ଭାଇ, ଖାଇବା କେମିତି ଥିଲା? ବଢ଼ିଆ। ରେଷ୍ଟୁରାଣ୍ଟ ତ ନିହାତି ଖାଇବା ଭଲ ଲାଗେ। ଡାଲି ତରକାରୀ ବିଲ୍ ହେଉଛି 900 ଟଙ୍କା, ଯୋଉଟାକି ମିକ୍ସ ଭେଜରେ ଭେଣ୍ଡି ପଡ଼ିଥିଲା। ଫାର୍ଷ୍ଟ ଟାଇମ୍ ଜାଣିଲି ମିକ୍ସ ଭେଜରେ ଭେଣ୍ଡି ପଡ଼େ ବୋଲି ନା।
ବାକି ପୋଡ଼ିଦେଲା ଭେଣ୍ଡି, ହେଲେ ଭଲ ଥିଲା। ଖାଇବା ତ ଖାଇବା ନା ନାଇଁ ଭैया?
ଟିକେ ବୁଲୁଛି ତାକୁ।
ତ ସେମାନେ ଦେଖନ୍ତୁ, ଅଲରେଡ଼ି ସବୁ ଜାଗା ଆଜି ମାର୍କେଟ ଅଛି। ଜାଲ ନେବା କି? ଗଙ୍ଗାରେ ଯାନା ମାଛ ମାରବା।
ଭାଇରାଲ ହେଇଯିବ ଯେ।
ଭାଇରାଲ ହେଇଯିବ ନାଇଁ କି?
ମୋନାଲିସା ବାଗି ଭାଇରାଲ ହେଇଯିବ। ଆଉ ଲୋକ ଆସିକିନା ସମ୍ବଲପୁର ଡିଷ୍ଟ୍ରିକ୍ଟ, ଓଡ଼ିଶା ସମ୍ବଲପୁର ନାଟିଦୋଳ ବ୍ଲକ आए थे डुबकी लगाने, इधर मछली पकड़ रहा है जाल लेके।
ପାଣି ନେବା ଭାଇ, ଗୋଟେ ଟିକେ ସାଇଡ୍ କରିଦେ, ମୁଁ ଆଣି ପକେଇବି।
ଅନୁମାନ ଟିକେ କରୁଛି ଯେ ବାଗରେ ଦେଖିଲେ ତ ଗୋଟେ।
ବେଶୀ ଲେଖା ଯାଅ, ଦୁଇ ଯୋଡ଼େ ବୋଲେ ହେଇଯିବ।
ଗୋଟେ ନେଇଥିଲେ ବି ଚଳିବ।
24ଟା ତ ପ୍ରାୟ ନେଇଯିବା, ଆଉ 3000 ପଡୁଥିବ ଆଗ ଆଉ।
ପାନି ଲାଡ଼େ ପିଇବା।
ହଁ, ପାଣି ଲାଗେ ପଡୁଥିବ, ଆମକେ ଅଛି। ତ ସାଙ୍ଗମାନେ, ଆମ ଓଡ଼ିଶା ସରିଗଲା, ଛତିଶଗଡ଼ ଷ୍ଟାର୍ଟ ଦେଖୁଥିବେ। ଫଟୋ ଦେଖିନେଲା ଟିକେ ଆଉ ମନେ ପଇଲା, ଆଉ ପଳେଇଗଲି। ଏଠୁ ଷ୍ଟାର୍ଟ ହେଲା ଛତିଶଗଡ଼, ଓଡ଼ିଶା ଖତମ। Welcome to Chhattisgarh. ତ ସେମାନେ ଦେଖୁଥିବେ, ଗୋଟେ ଘାଟି ଅଛି ଯୋଉଟାକି ଷ୍ଟାର୍ଟିଂରୁ। ଆଉ ଦେଖୁଥିବେ ଗାଡ଼ି ବ୍ରେକ୍ ଡାଉନ୍, ଆଉ ଆଗ ଆଡ଼େ ଗୋଟେ ବସ୍ ଯାଉଛି, ସେ ପୁରା ସ୍ଲୋ, ମାନେ କେତେବେଳେ ଘାଟି ଯେ ବସ୍ ବି ଏକ ନମ୍ବର ଲାଗିଲାନି। ସାମନା ପଟୁ ଗାଡ଼ି ପଳେଇ ଆସିବ ଦେଖିବେ। ନାଇଁ, ସେ ଉଠିନେ ସଡନଲି ଘାଟିଟା ନା। ହଁ, ଏଟା ପୁରୀରୁ ଡାଇରେକ୍ଟ ପ୍ରୟାଗରାଜ। ତ ସାଙ୍ଗମାନେ, ଅଲରେଡ଼ି ସନ୍ଧ୍ୟା ହେଇଗଲା। ଗାଁରେ ଚାଲୁ ଗାଡ଼ି ସନ୍ଧ୍ୟା ଆଜି ଡ୍ୟୁଟି ହୋଲ୍ ନାଇଟ୍ ଡ୍ୟୁଟି ଆଜି ଅଛି। ଚକ୍ର ହେଇଗଲା ନାଇଁ? ହଁ ଆଜ୍ଞା, ନାଇଟ୍ ଡ୍ୟୁଟି ଅଛି ତମ ତ? ନାଇଟ୍ ଡ୍ୟୁଟି ତମ ତ?
ସେ ଚଷମା ଆଣି ଛାଡ଼ି ଦେଇଛି, କଣ କରିବା?
ମୁଁ ଚଷମାଟା ଆଣିନି, ରାତି ଚଷମାଟା।
ତ ସେମାନେ ବର୍ତ୍ତମାନ ଆମେ ପହଞ୍ଚିଲୁ ଅମ୍ବିକାପୁର ପାଖାପାଖି। ଅମ୍ବିକାପୁର ଆଉ ଏଠୁ ଯୋଉଟାକି 10-12 କିଲୋମିଟର ଅଛି। ଆଉ ଏଇଟା ଗୋଟେ ବଢ଼ିଆ ଦୋକାନ ଅଛି, ଯିବା ଚା ପିଇବା ପାଇଁ। ଆଉ ଦେଖୁଥିବେ, ବଢ଼ିଆ ଲୋକେସନ୍ ଅଛି। ପାଣି ବୋତଲ ରଖେଇ ଦିଆଯାଏ। ଆଉ ଦେଖୁଥିବେ, ଗ୍ୟାସ୍ ଫ୍ୟାସ୍ ଭର୍ତ୍ତି ନାହିଁ, ରାସନ ସାମାନ ସବୁ ଭର୍ତ୍ତି ସାରିଲାଣି ଅଲରେଡ଼ି। ଦେଖୁଥିବେ, ପାଣି ବୋତଲ ବି ଅଛି। ଗଲେ।
କିଏ ଖୋଜିବେ?
ଆଉ ଦେଖ, ଗ୍ୟାସ୍ ଅଛି, ମ୍ୟାଗି ବନାଯିବ ସକାଳୁ ସକାଳୁ। ଚକ୍ର ଭାଇ, ଏଇଟା ଖୋଲି ଦିଆଯାଏ ଟିକେ। ଯୋ ଦେଖ, ଆମ ଦେଖା ବସ୍ ଗୋଟେ ବି ରହିଗଲା ମଝି ମଝି ପୁରା ଆମ ଦେଖା। ତ ସାର୍, ବର୍ତ୍ତମାନ ଆମେ ଅଛୁ ଅମ୍ବିକାପୁର ପାର୍କରେ। ଅଲରେଡ଼ି ଠିଆ ହେଇଛି ଗୋଟେ ଢାବାରେ। ଯେହେତୁ ଜାଣିଛ, ଟ୍ରକ୍ ଡ୍ରାଇଭର ତ ଢାବା ଚା ନାଇଁ ପିଇଲେ ମନ ଶାନ୍ତି ନାହିଁ। ବର୍ତ୍ତମାନ ଟାଇମ୍ ବି 8:30 ପାଖାପାଖି ହେଲା ନା। ତ ତାପରେ ଗୋଡ଼ ହାତ ଫେସ୍ ଫାସ୍ ଧୋଇ ଧୁଆ ପୁରା ରେଡ଼ି। ଆଉ ଗାଡ଼ି ଚକ୍ର ଭାଇ ସୀସା ସଫା କରୁଥିବେ, ପେପର ଖୋଜୁଥିବେ। ଆଉ ଭାଇମାନେ ସବୁ ଗଲେ ନା ବାହାରକୁ। ଆଉ ଏଠୁ ଟିକେ ଚା ପିଇଦେନା, ବାହାରବା ଆସ୍ତେ ଆସ୍ତେ। ଆଉ ଦେଖୁଥିବେ, ବଢ଼ିଆ ଜାଗା, ଯେଉଁଟାକି ଏଇ ରାସ୍ତାଟା ହିଁ ଆମ ଯିବ ଅମ୍ବିକାପୁର ବାଇପାସ୍ ରାସ୍ତା ଅଛି। ନାଇଁ ନାଇଁ, ଦିଶୁଛି ମାନେ ନାଇଁ ଛାଡ଼ୁ ହୋ, ନାଇଁ ଛାଡ଼ୁ। ପୁଛଲେ ବି ଏଟା ନାଇଁ ଛାଡ଼ୁ। ପେପର ହେଇଥିଲେ ସେ ଇଏ ହେଇଯାଇତା ବୋଲେ, ସାମ୍ପୁ ପାଣି ହେଇଯାଇତା ବୋଲେ ଭଲ ଛାଡ଼ିଥାଇତା। ଆଜି ମ୍ୟାଚ୍ ଅଛି ହୋ।
ଇଂଲଣ୍ଡକୁ ହାଇଲାଇଟ୍ ଦେଖୁଥିବି। ହଁ, ଦେଖ, ମ୍ୟାଚ୍ ଚାଲିଛି ଆଜି। କାକା ମ୍ୟାଚ୍ ଚାଲିଛି ଇଂଲଣ୍ଡକୁ ପାକିସ୍ତାନ ବୋଧେ। ଆଉ ଢାବା ନା ଦେଖନ୍ତୁ। ହଁ, ଦେଖ, ଜାୟକା ଢାବା। ଭାଇ ସଫା କରି ସାରିଲେ ଯିବା ଚା ପିଇବା। ବାହାରିବା ଦେନା ଆଗରେ କୋଉଠି ଖାଇବା ଅଛି ଭାଇ? ପ୍ରୋଗ୍ରାମ ଖାଇବା, ପ୍ରୋଗ୍ରାମ ଖାନା ପିନା। ବାକି ମୁଇଁ ତ ନୂଆ ଲୋକ ଏ ରାସ୍ତା, ମୋତେ ରାସ୍ତା ହେତି ନଲେଜ ନାହିଁ କି ଜାଣି ନାହିଁ। ତ ଦେଖାଯାଉ, ସେଥିଲାଗି ଭିଡ଼ିଓ କମ୍ ଚାଲିଛି। ତ ନିହାତି ଆପଣଙ୍କର ସପୋର୍ଟ ଦରକାର। ଫାର୍ଷ୍ଟ କ୍ଲାସ୍ ଦେଖୁଥିବେ, କାଲକେ ପୁରା 11 ମସ୍ତ ଭିଡ଼ିଓ ହେବ।
ଦେ କାଞ୍ଚରେ ପୋଛି ଦିଏ ଯେ ଗ୍ୟାସ୍ ହେଇଗଲା ହେଇଗଲା। ନାଇଁ ଛାଡ଼ିଲା କାଞ୍ଚରେ ନାଇଁ ଛାଡ଼ିବ।
ନାଇଁ ନାଇଁ ଛାଡ଼େ, ବଢ଼େ ଗ୍ୟାସ୍ ହେଇଯିବ।
ଦେଖ ଖାଲି।
ଗ୍ୟାସ୍ ହେଇଯାଇ କାଚ ଥଣ୍ଡା ସକାଶେ। ଚାଲନ୍ତୁ ଚା ପିଇବା। ତ ସାଙ୍ଗମାନେ, ଷ୍ଟାର୍ଟିଂ ହେଲା ୟୁପି ଆଉ ଛତିଶଗଡ଼ ସରିଗଲା, ଷ୍ଟାର୍ଟିଂ ହେଲା ୟୁପି। ତ ଦେଖୁଥିବେ ରାସ୍ତା ପୁରା ଫାଙ୍କା ଫାଙ୍କା, ବହୁତ ଭିଡ଼, ବହୁତ ଭିଡ଼, ବହୁତ ଜାମ୍ ନା କହୁଥିଲେ। ଦେଖୁଥିବେ ବର୍ତ୍ତମାନ ପୁରା ଫାଙ୍କା। ତ ସାଙ୍ଗମାନେ ଦେଖୁଥିବେ ପୁରା ୟୁପି ଯୋଉ ହୋଟେଲ ମାନେ ଷ୍ଟାର୍ଟିଂରୁ ଏତେ ଭିଡ଼ ହେଲା ନା ଖାଇବା ଲାଗି, ରାସ୍ତା ଫାଙ୍କା, ହୋଟେଲ ପୁରା ଜାମ୍। ଅର୍ଡର ନେବା ଲାଗି ଲୋକ ନାଇଁ ଆସିବା। ଯଦି ହୋଟେଲ ଛାଡ଼ିବୁ ତେନେ ରେନିକୋଟ ଆହୁରି 2-3 ଘଣ୍ଟା ଲାଗିଯିବ। ବର୍ତ୍ତମାନ ଟାଇମ୍ 11, 11:30 ହେଲାନ, ତେଣୁ ଖାଇଦେନା ବାହାରିବାର ଅଛି। ତ ସେମାନେ ଦେଖୁଥିବେ ୟୁପି ରୁଟି କେତେ ବଡ଼ ବଡ଼, ଆମ ଓଡ଼ିଶା ନାନ୍ ସାଙ୍ଗେ ସମାନ। ଏ ରୋଟା। ତ ସାଙ୍ଗମାନେ, ବର୍ତ୍ତମାନ ରାତି 3 ଆଉ ଦେଖୁଥିବେ ଯୋଉଟାକି ଟୋଲଗେଟ୍ ସାମ୍ନା କେତେ ଜାମ୍ ଅଛି। ଦେଖ ତ, ଟୋଲଗେଟ୍ ଆଗରେ ଅଛି, ପୁରା ରାସ୍ତା ପୁରା ଜାମ୍ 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 ଜାମ୍। ଆଉ ଖାଲି ଦେଖିଲେ JCG ଓଡି, ଖାଲି ଛୋଟିଆ ଗାଡ଼ି ଯେତେ ଦେଖିବେ। ତ ସାଙ୍ଗମାନେ ଦେଖୁଥିବେ ଟୋଲଗେଟ୍ ପୁରା ଜାମ୍ ହିଁ ଜାମ୍ ଜାମ୍ ହିଁ। କେ ଟୋଲଗେଟ୍ ସେ ଭାଇ ଏଇଟା?
ହଁ।
କେ ଟୋଲଗେଟ୍?
ହାପରାଗଞ୍ଜ।
ହାପରାଗଞ୍ଜ।
ହାପଡ଼ାଗଞ୍ଜ।
ହାପଡ଼ାଗଞ୍ଜ, ହାପଡ଼ାଗଞ୍ଜ, ଫାପଡ଼ାଗଞ୍ଜ ମୁଁ ତ ନାଇଁ ଜାଣି।
ପାପଡ଼ାହାଣ୍ଡି।
ପାପଡ଼ାହାଣ୍ଡି, ପାପଡ଼ାହାଣ୍ଡି ନାଇଁ ତ?
ଏଇଟା ଆଗଡ଼ ପାପଡ଼ାହାଣ୍ଡି, ହାପଡ଼ାଗଞ୍ଜ, ତାପରେ ଆଇବ ମିର୍ଜାପୁର, ତାପରେ ଗୋପୀଗଞ୍ଜ।
ଆଉ ଦେଖୁଥିବେ ଏଇ ଆମ ସମ୍ବଲପୁର ଆରଟିଓ ଗାଡ଼ି। ଏସବୁ ସମ୍ବଲପୁର ଆରଟିଓ ଗାଡ଼ି 3ଟା 25 25 ଥିଲେ।
ହଁ, ସେଇଟା ଯେ ଗଲା ଯେ।
ସେଟା ଗୋଟେ ଆଉ ତିନିଟା ଥିଲେ, ଦୁଇଟା ଥିଲେ।
ଓଡି 15 Y 0025।
ତ ସାଙ୍ଗମାନେ ଦେଖୁଥିବେ ଭାଇମାନେ ସମସ୍ତେ ପଛଆଡ଼େ ଶୋଇତି। ଚକ୍ର ଭାଇ ଗାଡ଼ି ଚଲାଉଛି, ମୁଁ ଏବେ ହେଲ୍ପର ସାଇଡ଼ରେ ବସିଛି। ହେଲ୍ପର ସାଇଡ୍ ତ ହଁ, ଏଇଟା ଭିଆଇପି ସିଟ୍ ହେଲ୍ପର ସିଟ୍, ଯେହେତୁ ଡ୍ରାଇଭର ଲୋକ। ତ ଆଉ ଅଧିକା କ'ଣ କହିବି, ଭିଡ଼ିଓ ଲାଷ୍ଟ କରିଦେବି। ଫେର ଦେଖା ହବ କାଲିକି ନେକ୍ସଟ ବ୍ଲଗରେ। ବଢ଼ିଆ ଯାଏ, ବଢ଼ିଆ ଭିଡ଼ିଓ ହେବ ପ୍ରାୟ ଗ୍ୟାରେଜ ଖାଇ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।